ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ପୋଲିସର ଦୁର୍ବ୍ୟବହାର ଅଭିଯୋଗ ହୋଇଛି। କଟକ ପୁରୀଘାଟ ଥାନା ଅଧିକାରୀଙ୍କ ବିରୋଧରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ ରାତିରେ ଅନୁଭବଙ୍କର ନନ୍ଦୀସାହିସ୍ଥିତ ବାସଭବନ ନିକଟରେ ଜଣେ ବ୍ୟକ୍ତି ତାଙ୍କ ଘର ଆଗରେ ଗଣ୍ଡଗୋଳ କରୁଥିଲେ। ଏନେଇ ସାଂସଦ ଅନୁଭବ କହିବା ସତ୍ତ୍ୱେ ପୋଲିସ ବିଳମ୍ବରେ ପହଞ୍ଚିଥିଲା, କିନ୍ତୁ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପୋଲିସ ଓ ସମ୍ପୃକ୍ତ ଗଣ୍ଡଗୋଳକାରୀ ଅନୁଭବକୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ସାଂସଦ ଅନୁଭବ ମହାନ୍ତି ଏନେଇ ଟ୍ୱିଟ୍ କରିଛନ୍ତି ଓ ସ୍ଥାନୀୟ ଲୋକଙ୍କର ଭିଡିଓ ପ୍ରତିକ୍ରିୟା ମଧ୍ୟ ପୋଷ୍ଟ କରିଛନ୍ତି। ଏଥିରେ ସେ କମିଶନରେଟ୍ ପୋଲିସକୁ ଟ୍ୟାଗ୍ କରିଛନ୍ତି। ସେପଟେ ଘଟଣାକୁ ସାଂସଦ ଅତିରଞ୍ଜିତ କରୁଛନ୍ତି। ପ୍ରମାଣ ନଥିବାରୁ ସମ୍ପୃକ୍ତି ଯୁବକଙ୍କୁ ଗିରଫ କରାଯାଇ ନଥିବା ଆଇଆଇସି କହିଛନ୍ତି।
ଗୋଟେ ଇନସିଡେଣ୍ଟ ଘଟିଲା ଏଠି ନନ୍ଦୀ ଆମ ଘର ପାଖରେ। ତ ପୋଲିସ ମାନେ ବି ଭାଇମାନେ ଆସିଥିଲେ। ତ ଗୋଟେ ଇନସିଡେଣ୍ଟ ଘଟିଲା, ସେଥିରେ ଭାଇମାନେ, ପୋଲିସ ଭାଇମାନେ ଆସିଥିଲେ। ଭାଇଙ୍କୁ ବି ମାନେ କିଛି ନ କହିକି, ଆମର ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରିକି ଭାଇ ଏପଟ ସେପଟ କଥା କହିଲେ।
ବଦମାସି କିଏ କରିଥିଲା ଟିକେ ସମୟ ପୂର୍ବରୁ?
ମଞ୍ଜିତ ଦାସ ଗ୍ରୁପ ମାନେ। କିଛି କାରଣ ନାହିଁ, ମୋତେ ଆଗ ଆସିକି ଷ୍ଟେପ୍ ନେଇକି ମାରିଲେ।
ସାର୍, ଏଠି ପାଟିତୁଣ୍ଡ ହେବାରୁ ଆମର ପାପୁନ ଭାଇ ଆସିଲା, କହିଲା କ'ଣ ହେଲା? ତାଙ୍କ ସାଙ୍ଗରେ ମଞ୍ଜିତ ବ୍ୟବହାର ବହୁତ ଖରାପ କଲା। ତା ସାଙ୍ଗମାନେ ବି ଥିଲେ। ଆମର ପୁଅକୁ ତା ସାଙ୍ଗମାନେ ବାଡ଼େଇଛନ୍ତି। ଆଉ ତା ଭିତରେ ସେ ଥାନାରୁ ପୋଲିସ ଆସିଲେ। ତା ମଞ୍ଜିତ ଡାକିଲେ, ମଞ୍ଜିତ ଘରେ ଥିଲା, ଆସିଲା ନାହିଁ। ସାର୍ କହିଲେ କାଲି ସେ ନାହିଁ, ଘରୁ ମାମୁଁ ଘରୁ ପଳେଇଛି। ସାଙ୍ଗେ ସାଙ୍ଗେ ଘରକୁ ସେ ଯାଇଥିଲା। ଅନୁ ଭାଇ ତାକୁ କହିଲେ ମଦ ପିଇଛି, ତାଙ୍କୁ ଡକାନ୍ତୁ। ସେ ଜମା ଆସିଲା ନାହିଁ। ପୋଲିସ ଭାଇମାନେ କହିଲେ କାଲି ସକାଳେ କଥାବାର୍ତ୍ତା। ତାଙ୍କ ସାଙ୍ଗରେ ବ୍ୟବହାର, ପାପୁନ ଭାଇ ସାଙ୍ଗରେ ବ୍ୟବହାର ବି ମିସବ୍ୟବହାର କଲେ।